ହାଏ ଫ୍ରେଣ୍ଡ, ନମସ୍କାର। This is Prashant. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଭାଇନାଙ୍କ ପାଠଶାଳାକୁ। ଯେମିତିକି ଆପଣମାନେ ଆଜି ଥମ୍ବନେଲ୍ ଦେଖିପାରୁଥିବେ, ଆଜିର ବିଷୟ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍ର ସେକେଣ୍ଡ ପାର୍ଟ, ଯାହାକି ଆପଣ ଏଠି ବି ଦେଖିପାରୁଥିବେ, Basic of English class 2। ଯଦି ଆପଣମାନେ ଫାଷ୍ଟ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଦିଆଯାଇଥିବା I ବଟନ୍କୁ କ୍ଲିକ୍ କରି କିମ୍ବା ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଲିଙ୍କ୍କୁ କ୍ଲିକ୍ କରି ଆପଣମାନେ ଫାଷ୍ଟ ଭିଡ଼ିଓଟି ଦେଖିପାରିବେ। ଆପଣମାନେ ଏହି ଭିଡ଼ିଓ ସିରିଜ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଚାଲିବ, ତ ଆପଣମାନେ ଗୋଟେ ଗୋଟେ କରି ଦେଖି ଦେଖି ଆସନ୍ତୁ ମୂଳରୁ, ଯଦି ଆପଣ ଦେଖିନାହାନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଆଜି ମୁଁ କହୁଥିଲି ପାର୍ଟସ୍ ଅଫ୍ ସ୍ପିଚ୍ ଚାଲିଛି, ତ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆମେ କ'ଣ ପଢ଼ିଥିଲେ ପୂର୍ବଥର? ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ, ରାଇଟ୍? ନାଉନ୍ ଆଉ ପ୍ରୋନାଉନ୍। ତ ନାଉନ୍ ଆଉ ପ୍ରୋନାଉନ୍ କାହିଁକି ଆମେ ପଢ଼ୁଛେ? ତ ନାଉନ୍, ପ୍ରୋନାଉନ୍, ନାଉନ୍ ଆମେ କ'ଣ ପାଇଁ ପଢ଼ୁଛେ ନା ସବଜେକ୍ଟ ବା ଅବଜେକ୍ଟ ଚିହ୍ନିବା, ତା ହିସାବରେ ଆମେ କ'ଣ ଲଗେଇବା ନା ଭର୍ବ ଲଗେଇବା, ଠିକ୍ ଅଛି? ଆଉ ବା ନାଉନ୍କୁ ପଢ଼ିବା କ'ଣ ପାଇଁ? ଆର୍ଟିକିଲ୍ ଚିହ୍ନିବା ପାଇଁ। ସବଜେକ୍ଟ ଅବଜେକ୍ଟ ଚିହ୍ନିକିଣି କ'ଣ ପ୍ରୋନାଉନ୍ ସେଇ ହିସାବରେ ଲଗେଇବା। ଯେମିତିକି ହି ଥିଲେ, ସରି, ଯଦି ରାମ ଥିବ ତ ଆମେ କ'ଣ ଲଗେଇବା? ତାହେଲେ ହିମ୍ ଲଗେଇବା, ଏମିତି ଲଗେଇବା, ଠିକ୍ ଅଛି? କି ଆମେ ସବଜେକ୍ଟ ଚିହ୍ନିକିଣି, ଆମେ ସବଜେକ୍ଟ ନାଉନ୍ ବା ଚିହ୍ନିକିଣି ଆମେ ପ୍ରୋନାଉନ୍ ବି ସେଇ ହିସାବରେ ଲଗେଇବା, ସେଇଥିପାଇଁ ଆମେ ପଢ଼ୁଛେ, ରାଇଟ୍? ସୋ ଏଇ ଦୁଇଟି ଯେଉଁଟା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ରହିଛି, ତ ଏଇ ଦୁଇଟି ଆମେ କ'ଣ ପାଇଁ ପଢ଼ୁଛେ? ଏଇ ଦୁଇଟି ପଢ଼ୁଛେ ସବଜେକ୍ଟ ପାଇଁ। ଇଏ ସବୁବେଳେ ସବଜେକ୍ଟ ବା ଅବଜେକ୍ଟରେ ଆସନ୍ତି, ସବଜେକ୍ଟ ବା ଅବଜେକ୍ଟରେ ଆସନ୍ତି, ରାଇଟ୍? ତ ଇଏ ସବୁ କ'ଣ କେଉଁଠି ଆସନ୍ତି ନା ପ୍ରେଡିକେଟ୍ରେ ଆସନ୍ତି। କେଉଁଠି ଆସନ୍ତି? ପ୍ରେଡିକେଟ୍। ମୁଁ ଆପଣଙ୍କୁ ଯେମିତି କହିଥିଲି ପୂର୍ବଥର, ଆପଣ ମନେ ଥିବ ନିଶ୍ଚିନ୍ତ। ଯଦି ଦେଖିନାହାନ୍ତି ତାହେଲେ ମୂଳ ଫାଷ୍ଟ ଭିଡ଼ିଓଟି ଦେଖିଦିଅନ୍ତୁ। ସୋ ପ୍ରେଡିକେଟ୍ରେ ଆମର କ'ଣ ଆସିବ ନା ଆଡ଼ଜେକ୍ଟିଭ୍, ଭର୍ବ, ଆଡ଼ଭର୍ବ, ପ୍ରିପୋଜିସନ୍, ରାଇଟ୍? ଆଉ କଞ୍ଜକ୍ସନ୍, ପ୍ରିପୋଜିସନ୍, ଇଣ୍ଟରଜେକ୍ସନ୍ କେଉଁଠି ଆସିବ, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସବୁଯାକ କହିଦେବି, ରାଇଟ୍? ସୋ ଚାଲନ୍ତୁ ଫାଷ୍ଟ ଆମେ ଦେଖିଦେବା। ମୁଁ ଫାଷ୍ଟ ଦୁଇଟି ସାରି ଦେଇଛି, ଏବେ ଏଇସବୁ ଆସୁଛି ଆଡ଼ଜେକ୍ଟିଭ୍, ଭର୍ବ, ଆଡ଼ଭର୍ବ, ରାଇଟ୍? ତ ଯେମିତିକି ଫାଷ୍ଟ ଇଏ ସାରିଥିଲି, ତଥାପି ମୁଁ କହିଦେଉଛି। ନାଉନ୍ ହେଲା କେତେ ନା ଫାଇଭ୍ ଟାଇପ୍ସ। ଆପଣଙ୍କୁ ପଢ଼ା ଚାଲିଛି ନାଉନ୍ର, ଏବେ କ୍ଲାସେସ୍ ଚାଲିଛି। ତ ଆପଣମାନେ ଯଦି ସିରିଜ୍ ଦେଖିନାହାନ୍ତି ନାଉନ୍ ସିରିଜ୍, ତାହେଲେ ନାଉନ୍ ସିରିଜ୍ ଦେଖନ୍ତୁ। ନାଉନ୍ କେତେ ଟାଇପ୍ର ନା ଟୁ ଟାଇପ୍ସର, କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। ପୁଣି କାଉଣ୍ଟେବୁଲ୍ ଫର୍ଦର ଡିଭାଇଡ଼ ହେଇଛି ଥ୍ରୀ ଟାଇପ୍ସ ଏବଂ ଅନକାଉଣ୍ଟେବୁଲ୍ ଡିଭାଇଡ଼ ହେଇଛି ଟୁ ଟାଇପ୍ସ। ଆମେ ଯାହା ଗଣିପାରିବା ତାହା ହେଲା କାଉଣ୍ଟେବୁଲ୍, ଯାହା ନ ଗଣିପାରିବା ନାହିଁ ତାହା ହେଲା ଅନକାଉଣ୍ଟେବୁଲ୍। ଆଉ ପ୍ରୋନାଉନ୍ ତ ପଢ଼ା ଯାଇନି, ଆଗକୁ ପଢ଼ାଯିବ। ଆମର ନାଉନ୍ର ବିଷୟ ଚାଲିଛି ଏବଂ ନେକ୍ସଟକୁ ପ୍ରୋନାଉନ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ଭର୍ବ ଅଛି, ଆଡ଼ଭର୍ବ, ପ୍ରେପୋଜିସନ୍, ସବୁ ଯାକ ଏମିତି one by one, one by one ଚାଲିବ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଜେକ୍ଟିଭ୍, ଭର୍ବ, ଆଡ଼ଭର୍ବ, ପ୍ରେପୋଜିସନ୍। ଚାଲନ୍ତୁ ଏଇ ଭିଡ଼ିଓ ସବୁ ଯାକ ଦେଖିବା। ସୋ ଆପଣମାନେ ଯାହାକି ଏଇ ଏକ୍ଜାମ୍ପଲ୍ରେ ଦେଖିପାରୁଥିବେ, ରାମ ଅଛି, ରାଇଟ୍? ରାମ ହେଲା ସବଜେକ୍ଟ। କ'ଣ ହେଲା ସେ ନା ଆମର ହେଲା ନାଉନ୍। ନାଉନ୍ କେଉଁ noun? Countable noun. Countable noun, countable ନାଉନ୍ରେ କ'ଣ ସେ ନା proper countable noun. Proper countable noun, ତା ମାନେ ପ୍ରପର୍ କାଉଣ୍ଟେବୁଲ୍ ନାଉନ୍ରେ ଆମେ ଦ ୟୁଜ୍ କରିବା ନାହିଁ, ଦ ୟୁଜ୍ କରିବା ନାହିଁ। ଆଉ ପ୍ରପର୍ ନାଉନ୍ ସବୁବେଳେ ଫାର୍ଷ୍ଟ ଲେଟର୍ କ୍ୟାପିଟାଲରେ ରହିବ, ଫାର୍ଷ୍ଟ ଲେଟର୍ ସବୁବେଳେ କ୍ୟାପିଟାଲରେ ରହିବ। ଏହା ପଢ଼ା ସରିଛି। ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ବହୁତ ସିମ୍ପଲ୍ ୱେରେ ବୁଝାଯାଇଛି, ଆପଣମାନେ ଦେଖିଲେ ନିଶ୍ଚିତ ବୁଝିପାରିବ। ଏବଂ ଯାହା ରାମକୁ ଛାଡ଼ିଲେ ଯାହା ନେକ୍ସଟ ରହିଛି, is a good boy, right? Is a good boy. Is ହେଲା କ'ଣ? ଇଜ୍ ହେଲା କ'ଣ? ଗୋଟେ ହେଲା ଭର୍ବ, ଠିକ୍ ଅଛି? ଅ ହେଲା କ'ଣ? ଆର୍ଟିକିଲ୍। ଆଉ ଗୁଡ୍ ହେଲା କ'ଣ? ଗୁଡ୍ ହେଲା ଆଡ଼ଜେକ୍ଟିଭ୍, ବୟ ହେଲା ନାଉନ୍। ମୁଁ କ'ଣ କହିଥିଲି? ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ହେବ ନାଉନ୍ ଏବଂ ଅବଜେକ୍ଟ ହେବ ନାଉନ୍। ଆପଣମାନେ ଏଇଠି ଜାଣିପାରିଲେ, ସବଜେକ୍ଟ ହେଲା ନାଉନ୍, ଅବଜେକ୍ଟ ହେଲା ବି ନାଉନ୍, ରାଇଟ୍? ସବଜେକ୍ଟ ହେଲା ପ୍ରପର୍ ନାଉନ୍, ଅବଜେକ୍ଟ ହେଲା common noun, right? So is ହେଲା କ'ଣ? ହେଲ୍ପିଂ ଭର୍ବ। ଆ ହେଲା କ'ଣ? ଆର୍ଟିକିଲ୍। ଏବଂ ଗୁଡ୍ ହେଲା କ'ଣ? ଆଡ଼ଜେକ୍ଟିଭ୍, ରାଇଟ୍? ସୋ ଆପଣମାନେ ଏଇସବୁ ବୁଝିପାରୁଥିବେ ଆମେ କାହିଁକି ନାଉନ୍ ଆଉ ପ୍ରୋନାଉନ୍ ଆମେ କ'ଣ ପାଇଁ ପଢ଼ୁଛେ। ଏଇଠି ଟିକେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଏକ୍ଜାମ୍ପଲ୍ ମୁଁ କ'ଣ ପାଇଁ ଦେଇଛି। ତ ଫାଷ୍ଟ ୱାଇରୁ ଷ୍ଟାର୍ଟ କରିବା। ୱାଇ କାହିଁକି ମୁଁ ପଢ଼ଉଛି ୟାକୁ, କାହିଁକି ଏ କ୍ଲାସ୍ ଆପଣ ଦେଖୁଛନ୍ତି? ଦେଖନ୍ତୁ, he is a student, he is a student. Ram and Shyam are both good boy, okay? So ସୋ ଆମେ ଏଇ ଏକ୍ଜାମ୍ପଲ୍ କାହିଁ ପଢ଼ୁଛେ ଦେଖନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଏଇ ଏକ୍ଜାମ୍ପଲ୍ ଦେବାର କାରଣ ହେଲା, ଦେଖନ୍ତୁ, ରାମ ଆଉ ହି। ରାମ ହେଲା କ'ଣ? ନାଉନ୍, ରାଇଟ୍? ହି ହେଲା କ'ଣ? ପ୍ରୋନାଉନ୍। ପ୍ରୋନାଉନ୍ ହେଲା କ'ଣ? He, she, it, sorry, he, she, it, ଏଇସବୁ ହେଲା ପ୍ରୋନାଉନ୍। ଯାହା କୌଣସି ନାଁକୁ ଇଣ୍ଡିକେଟ୍ କରିବେ, ସେ ହେଲା ପ୍ରୋନାଉନ୍। ଆଉ ରାମ ଆଣ୍ଡ ଶ୍ୟାମ ହେଲା କ'ଣ? ରାମ ଆଣ୍ଡ ଶ୍ୟାମ ହେଲା ନାଉନ୍, ରାଇଟ୍? ସୋ ନାଉନ୍ ଆଉ ପ୍ରୋନାଉନ୍ ଭିତରେ ଆପଣ ଡିଫରେନ୍ସ ଜାଣିପାରୁଥିବେ। ଗୋଟେ ନେମ୍ ଅଛି, ଓକେ, ଆଉ ଏଠି ତାକୁ ଇଣ୍ଡିକେଟ୍ କରାଯାଉଛି। ତ ମୋର କହିବାର ଅର୍ଥ ଏଠି କ'ଣ ନା, ଆପଣମାନେ ସବୁବେଳେ ମନେ ରଖିବେ, ଗୋଟେ ଥିଓରି ଅଛି, ଓକେ, ତାକୁ ସବୁବେଳେ ଆପଣ ମନେ ରଖିବେ। ଗୋଟେ ସେଣ୍ଟେନ୍ସ ଯେତେବେଳେ ଲେଖୁଛନ୍ତି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ଠିକ୍ ଅଛି, ଏଇଠି ଲେଖିଦେଉଛି, ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ଯଦି ହି ଲେଖୁଛନ୍ତି ବା ସି ଲେଖୁଛନ୍ତି ବା ଇଟ୍ ଲେଖୁଛନ୍ତି ବା ନାଉନ୍ ସିଙ୍ଗୁଲାର ଲେଖୁଛନ୍ତି, ନାଉନ୍ ସିଙ୍ଗୁଲାର ଲେଖୁଛନ୍ତି, ତ ସେଠି ଆପଣମାନେ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରିବେ? ଡଜ୍ର ୟୁଜ୍ କରିବେ, ଡଜ୍, ବା ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଡ଼ିକିଣି ୟୁଜ୍ କରିବେ, ଏସ୍ କିମ୍ବା ଇଏସ୍ ଯୋଡ଼ିକିଣି ୟୁଜ୍ କରିବେ। ତ ଆମେ ଏଠି କ'ଣ ବୁଝିଲେ? ଏହି ତିନୋଟିକୁ ଛାଡ଼ିଲେ, 1, 2, 3, ଓକେ, ଇଏ ହେଲା ନାଉନ୍ ସିଙ୍ଗୁଲାର। ନାଉନ୍ ସିଙ୍ଗୁଲାର ହେଲା କ'ଣ? ରାମ କହିବେ, ଯାହା ସବୁ ନାଁ ଅଛି, ଯାହା ଦୁନିଆରେ ନାଁ ଅଛି, କାହାର ନାଁ କହିବେ, ରାମ କହିବେ, ଶ୍ୟାମ କହିବେ, ହରି କହିବେ, ଯାହା କହିବେ, ସୀତା କହିବେ, ଗୀତା କହିବେ, ରୀତା କହିବେ, ଯାହା ଆପଣ ନାଁ ଅଛି ସେ ହେଲା ନାଉନ୍ ସିଙ୍ଗୁଲାର। ତାକୁ ସିଏ ଥିଲେ ବି ଡଜ୍ କିମ୍ବା ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଆପଣମାନେ ବୁଝିପାରିଲେ ନାଉନ୍ ସିଙ୍ଗୁଲାର କ'ଣ? ହି, ସି, ଇଟ୍କୁ ଛାଡ଼ିଲେ ଆଉ ଯାହା ଅଛି, ଆଇ ଅଛି, ୟୁ ଅଛି, ଦେ ଅଛି, ଓକେ, ଆଉ ଯାହା ରହିଲା, ଏଇ ୟାକୁ ଛାଡ଼ିଲେ, ଫାଷ୍ଟକୁ ଛାଡ଼ିଲେ ଯାହା ରହିଲା, ତା ପାଖରେ କ'ଣ ବସିବ? ଡୁ ବସିବ, ଡୁ ବସିବ। ଆଉ ମେନ୍ ଭର୍ବ ଯାହା ଅଛି ତା ସାଙ୍ଗରେ according to your like sentence ହେଲା, ଟେନ୍ସ ଆମେ ଟାଇମ୍ ଆମେ ୟୁଜ୍ କରିବା, ଠିକ୍ ଅଛି? ଡୁ ହେବ ମେନ୍ ଭର୍ବରେ। ତ ଆପଣମାନେ ଏଠି କ'ଣ ଶିଖିଲେ? ହି, ସି, ଇଟ୍ ପାଖରେ ଡଜ୍ କିମ୍ବା ଏସ୍ କିମ୍ବା ଇଏସ୍ ବସିବ। ଯେମିତିକି ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ ବୁଝିଲେ? ଏକ୍ଜାମ୍ପଲ୍କୁ ଦେଖନ୍ତୁ, He is a good boy, okay, ଏଠି ତ ୟୁଜ୍ ହେଇନି। ଏଇ ଏକ୍ଜାମ୍ପଲ୍କୁ ଦେଖନ୍ତୁ। ଦେଖନ୍ତୁ, ରାମ ଲିଭ୍ସ। ମୁଁ କ'ଣ କହିଲି? ଆପଣ ନାଉନ୍ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଯୋଡ଼ିବେ କିମ୍ବା ଡଜ୍ ଯଦି ହୁଏ ତାହେଲେ ଯୋଡ଼ିବେ, ଠିକ୍ ଅଛି? ତ ଏଠି ଆମେ କ'ଣ ମେନ୍ ଭର୍ବ ହେଲା କିଏ? ଲିଭ୍। ଲିଭ୍ ହେଲା ମେନ୍ ଭର୍ବ। ଆମେ ଏସ୍ ଯୋଡ଼ିକିଣି କ'ଣ କଲେ? ସେଣ୍ଟେନ୍ସକୁ କରେକ୍ଟ କଲେ। ଏ ସେଣ୍ଟେନ୍ସ କରେକ୍ଟ। ଯଦି ଆମେ ଲିଭ୍ ଲେଖିବା ତାହେଲେ ଭୁଲ ହେଇଯିବ ସେଣ୍ଟେନ୍ସ। ତାହେଲେ କ'ଣ ବୁଝିଲେ? ଦେଖନ୍ତୁ, ରାମ ଅଛି, ଲିଭ୍ସ ଅଛି, ହି ଅଛି, ଲିଭ୍ସ ଅଛି, ଆଇ ଅଛି, ଲିଭ୍ ଅଛି, ୟୁ ଅଛି, ଲିଭ୍ ଅଛି, ଠିକ୍ ଅଛି? I, you, ଦେ ଯାହା ଅଛି ସବୁ ପାଖରେ କ'ଣ? ଦେଖନ୍ତୁ, ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଡିକ୍ସନାରୀରେ ଆପଣ ଯାହା ଦେଖୁଛନ୍ତି, ଡିକ୍ସନାରୀ ଆପଣଙ୍କ ପାଖରେ ଯଦି ବୁକ୍ ଅଛି, ଡିକ୍ସନାରୀର ବୁକ୍ ଅଛି, ଯାହା ଦେଖୁଛନ୍ତି କ'ଣ ଭର୍ବ ଅଛି, ଯେମିତିକି ପ୍ଲେ ଅଛି, ଠିକ୍ ଅଛି, ଲିଭ୍ ଅଛି, ସେମିତି ୱାର୍କ ଅଛି, ଠିକ୍ ଅଛି? ଯାହା ଆପଣମାନେ ଦେଖୁଛନ୍ତି ଭର୍ବ, ଯାହା ଦେଖୁଛନ୍ତି ସିଏ ହେଲା ସବୁ କ'ଣ? ପ୍ଲୁରାଲ। ଏସବୁ ହେଲା କ'ଣ? ପ୍ଲୁରାଲ, ଓକେ, ଇଏ ହେଲା ପ୍ଲୁରାଲ। ଯଦି ତା ଏସ୍ ଯୋଡ଼ିଦେବା, ସିଏ ହେଇଯିବ କ'ଣ? ସିଙ୍ଗୁଲାର। ଏସ୍ ଯୋଡ଼ିଦେଲେ ସିଙ୍ଗୁଲାର। ଆପଣ କ'ଣ ବୁଝିଲେ? ଯାହା ଆପଣ ଡିକ୍ସନାରୀ ଦେଖୁଛନ୍ତି, ଆପଣମାନେ ଦେଖିବେ, ଆପଣମାନଙ୍କର ମୋବାଇଲରେ ଥିବ ଡିକ୍ସନାରୀ, ତାକୁ ବି ଦେଖିବେ, ତା ଦେହରେ ଯେଉଁ ଡିକ୍ସନାରୀ ଅଛି, ଯାହା ଭର୍ବ ଦେଖିବେ ସେଗୁଡ଼ା ସବୁ ପ୍ଲୁରାଲ। ତା ଦେହରେ ଏସ୍ କିମ୍ବା ଇଏସ୍ ଯୋଡ଼ିଦେଲେ ସିଙ୍ଗୁଲାର। ଆଉ ସେମିତିକି ସେମ୍ ୱେରେ ଆମେ ଯଦି ଏଇଠି ଲେଖିଦେଉଛି, ଯଦି ନାଉନରେ ଏସ୍ ଯୋଡ଼ିବା କିମ୍ବା ଇଏସ୍ ଯୋଡ଼ିବା, ତାହେଲେ ସିଏ ହେଇଯିବ କ'ଣ? ପ୍ଲୁରାଲ, ଓକେ, ପ୍ଲୁରାଲ ନାଉନ୍। ଯଦି ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଡ଼ିବା, ତାହେଲେ ସିଏ ହେବ କ'ଣ? ସିଙ୍ଗୁଲାର। ନାଉନ୍ ଆଉ ଭର୍ବର ଅପୋଜିଟ୍ କମ୍ବିନେସନ୍। ଓକେ, ବଟ୍ ଆମେ ଲେଖିବା କ'ଣ? ସିଙ୍ଗୁଲାର ନାଉନ୍ ପାଖରେ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ନାଉନ୍ ପାଖରେ ପ୍ଲୁରାଲ ଭର୍ବ। ଯେମିତିକି ସିଙ୍ଗୁଲାର ନାଉନ୍ ହେଲା କ'ଣ? ଦେଖନ୍ତୁ, ସିଙ୍ଗୁଲାର ହେଲା ରାମ। ରାମ ହେଲା ସିଙ୍ଗୁଲାର। ସେଠି ଆମେ ଦେଖନ୍ତୁ, ସିଙ୍ଗୁଲାର ପାଖରେ କ'ଣ କହିଲି? ସିଙ୍ଗୁଲାର ଭର୍ବ ବସିବ। ସିଙ୍ଗୁଲାର କ'ଣ? ଏସ୍ କିମ୍ବା ES। Ram does. Okay, Ram works. Okay, Ram ଏମିତି କହିବେ, Ram plays. Okay, Ram ପାଖରେ ପ୍ଲେ ଲେଖିବେନି, ୱାର୍କ ଲେଖିବେନି, ଡୁ ଲେଖିବେନି, ରାଇଟ୍? ଆପଣମାନେ ବୁଝିପାରୁଥିବେ। ନେକ୍ସଟ ସେଣ୍ଟେନ୍ସ କ'ଣ ନା ଗୋଟେ କହିଲେ ଏଇଟା କ'ଣ ସିଙ୍ଗୁଲାର କହିଲି, ତ ପ୍ଲୁରାଲ ଥିଲେ କ'ଣ ନା ଦେ, ସେମାନେ। ଦେ ଥିଲେ they do, they work, they play. Okay, ଆପଣମାନେ ବୁଝିପାରୁଥିବେ। ଇଏ ହେଲା ସବଜେକ୍ଟ। ଓକେ, ସବଜେକ୍ଟ ଆଉ ଇଏ ହେଲା ଭର୍ବ, ଇଏ ହେଲା ଭର୍ବ, ରାଇଟ୍? ବୁଝିପାରୁଥିବେ ମୁଁ ଭାବୁଛି। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଇରେଜ୍ କରିବା। ଓକେ, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି। ଏକ୍ଜାମ୍ପଲ୍ ହେଲା ଗୋଟେ ଲେଖିଲେ ଆମେ ବୟ, ଆଉ ଗୋଟେ ଲେଖିଲେ ବଏସ୍, ବୟ, ବଏସ୍, ଠିକ୍ ଅଛି। କି ବୟ ପାଖରେ କ'ଣ ଲାଗିବ? ବୟ ପାଖରେ କ'ଣ ଲାଗିବ ନା ଇଜ୍ ଲାଗିବ। ବୟ ପାଖରେ ଇଜ୍ ଲାଗିବ କିମ୍ବା ଆମେ ହାଜ୍ ଲାଗିବ କିମ୍ବା ୱାଜ୍, ଠିକ୍ ଅଛି, ଏଇସବୁ ଲାଗିବ। ବଏଜ୍ ପାଖରେ କ'ଣ ଲାଗିବ? ଆର୍ ଲାଗିବ, ହାଭ୍ ଲାଗିବ, ୱାର୍ ଲାଗିବ, ଠିକ୍ ଅଛି। ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଏଇଟା ଥିଲା କ'ଣ ଭର୍ବ, ବୁଝିଲେ ଭର୍ବ କ'ଣ, ଠିକ୍ ଅଛି। ତ ସବୁର ରହିବ ଗୋଟେ ବାଇ ଗୋଟେ ମୁଁ ପଢ଼େଇବି। ତ ଯେମିତିକି ଭର୍ବ ହେଲା ଟୁ ଟାଇପ୍ସର, ଗୋଟେ ହେଲା ହେଲ୍ପିଂ ଭର୍ବ, ଗୋଟେ ହେଲା ମେନ୍ ଭର୍ବ। ହେଲ୍ପିଂ ଭର୍ବ ଯାହାକି ଆପଣମାନେ ଯାହା ଏଇଟା ଦେଖିଲେ କେଉଁଗୁଡ଼ା ଡଜ୍ ରହିଲା ହେଲ୍ପିଂ ଭର୍ବ। ଓକେ, ଯେଉଁଟା is am are to be form ଯେଉଁ ରହିଲା, is am ଆର୍ ଏଇଟା ହେଲ୍ପିଂ ଭର୍ବ। ଆଉ ରହିଲା କ'ଣ ମେନ୍ ଭର୍ବ। ମେନ୍ ଭର୍ବ ରହିଲା କ'ଣ? ଲିଭ୍ ରହିଲା, ୱାର୍କ ରହିଲା, ପ୍ଲେ ରହିଲା, ଏଇଟା ସବୁ ମେନ୍ ଭର୍ବ। ତ ଆମେ ସବୁ କଭର୍ କରିବା। ତ କ'ଣ ବୁଝିଲେ ଆପଣମାନେ ନା ରାମ ହେଲା ସବଜେକ୍ଟ, ଲିଭ୍ କେଉଁଠି ଲାଗେ ନା ରାମ ହେଲା ସିଙ୍ଗୁଲାର ବୋଲି ଲିଭ୍ ସିଙ୍ଗୁଲାର ପାଖରେ ଲାଗେ। ଇନ୍ ହେଲା କ'ଣ ପ୍ରେପୋଜିସନ୍, ଆ ହେଲା ଆର୍ଟିକିଲ୍, ଭେରି। ତ ଆପଣମାନେ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କ୍ୟାରେକ୍ଟରର ଘର ହେଲା କ୍ୟାରେକ୍ଟର, ଠିକ୍ ଅଛି। ରାମ ଯେଉଁଟା ଅତି ଖରାପ, ଏଟା ଛକି ପଡ଼ିଛି, ଯେଉଁଟା ଅତି ଖରାପ କ୍ରସ୍ ଜାଣିପାରୁଥିବେ। ଆଉ ଗୋଟେ କ'ଣ ହେଲା ନା ତାଠାରୁ ଟିକେ ଭଲ, ଓକେ, ସି ଲେଖୁଛି, ସି, ତାଠାରୁ ଟିକେ ଭଲ B, A, A B C character. ସବୁଠୁ ଭଲ ଯେଉଁଟା ଏ, ତାଠାରୁ ଟିକେ ଖରାପ ଯେଉଁଟା ବି, ତାଠାରୁ ଟିକେ ଖରାପ ଯେଉଁଟା ସି, ତାପରେ ଖରାପ ହେଲେ ଅତି C, right, sorry cross. So Ram is a good, Ram is good, ତାମାନେ ଆମେ କିଛି ଖରାପ କହିଲେ କି ତା ବିଷୟରେ? କିଛି ଭଲ ବି କହିଲେନି। ରାମ is good, ତାହେଲେ ସି କ୍ୟାରେକ୍ଟର ଗଲା। Okay, Ram is good. Okay, ଯଦି ରାମ is very good କହିବା, okay, Ram is very good, ତାହେଲେ କ୍ୟାରେକ୍ଟର କ'ଣ ଯିବ ନା ଏମିତି ବୁଝିବା, Ram is a boy, Ram is a boy ହେଲା C character. Ram is a good boy, Ram is a good boy ହେଲା ବି କ୍ୟାରେକ୍ଟର। ଦେଖନ୍ତୁ, ଗୁଡ୍, ଗୁଡ୍ କାହିଁକି ଲାଗିଲା? ଗୁଡ୍ ଲାଗିକିଣି କ'ଣ ହେଲା? ଆଡ଼ଜେକ୍ଟିଭ୍ ତାକୁ ଟିକେ ଭଲ କରିଦେଲା। Ram is a good boy, ଗୋଟେ ପିଲା ଥିଲା କିନ୍ତୁ ସେ ଭଲ ପିଲା, ବଟ୍ ଯେତେବେଳେ ସ୍କୁଲକୁ ଯାଏ, Ram is a very good boy, ଅତି ଭଲ ପିଲା। ତ ଆପଣମାନେ କ'ଣ ବୁଝିଲେ? ଏ ବି ସି କ୍ୟାରେକ୍ଟର। ଏଇଠି ଆପଣମାନେ ଦେଇଛି ଗୁଡ୍ ବୟ, ରାଇଟ୍? ତ ଯେମିତିକି ଏଇଠି କହିଲି ସି ବି ଏ, ରାଇଟ୍? ଯଦି ଆପଣ ନର୍ମାଲ କହିବେ ତାହେଲେ ସି ଗ୍ରୁପରେ ଯାଉଛି, ଯଦି ତା ଦେହରେ ଆଡ଼ଜେକ୍ଟିଭ୍ ଆଡ଼୍ କରିବେ ତାହେଲେ ବି ଗ୍ରୁପରେ ଯିବ, ଯଦି ଆଡ଼ଭର୍ବ ଆଡ଼୍ କରିବେ ତାହେଲେ ଏ ଗ୍ରୁପରେ ଯିବ। ଠିକ୍ ଅଛି, ବୁଝିପାରୁଥିବେ, ରାଇଟ୍? ଆଡ଼ଜେକ୍ଟିଭ୍ ଯେମିତିକି ଆମର ଅଛି କ୍ୱାଲିଟି ଆଡ଼ଜେକ୍ଟିଭ୍, କ୍ୱାଣ୍ଟିଟି, ଓକେ। ମୁଁ ଏସବୁ ପଢ଼େଇବି, ଭର୍ବ ବି ପଢ଼ାଯିବ, okay. Adverb, preposition, conjunction. Conjunction interjection ଭିତରେ କନଫ୍ୟୁଜ୍ ହେଇଯାନ୍ତି। କଞ୍ଜକ୍ସନ୍ ଇଣ୍ଟରଜେକ୍ସନ୍ ମୁଁ ଆପଣମାନଙ୍କୁ ଟିକେ ସର୍ଟରେ କହିବାକୁ ଚାହୁଁଛି। କଞ୍ଜକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ? କଞ୍ଜକ୍ସନ୍ ହେଉଛି କ'ଣ ନା ଦୁଇଟା ଜିନିଷ ଯେତେବେଳେ ଯୋଡ଼ିବା, ଓକେ, ଦୁଇଟା ଜିନିଷକୁ ଯୋଡ଼ିବା, କମ୍ବିନେସନ୍କୁ ଆମେ କଞ୍ଜକ୍ସନ୍ କହନ୍ତି। ଯେମିତିକି Ram is watching TV, Ram is watching TV, Shyam is watching TV, okay. ଦୁଇ ଜଣଙ୍କର ମଦର ସେମ୍, ଦୁଇ ଜଣଙ୍କର ପ୍ୟାରେଣ୍ଟ ସେମ୍। ତ ମା ଅଛନ୍ତି ଘରେ, ବାପା ପଚାରିଲେ, ଓକେ, ବାପା ତାଙ୍କର ଯିଏ ଅଛନ୍ତି, ଫାଦର ଯିଏ ଅଛନ୍ତି, ପଚାରିଲେ ରାମ ଆଉ ଶ୍ୟାମ କ'ଣ କରୁଛନ୍ତି? ତ ମା ସେଠି କ'ଣ କହିବେ? Ram is watching TV, Shyam is watching TV, ଏମିତି କହିବେ କି? ଦୁଇ ଜଣ ଟିଭି ଦେଖୁଛନ୍ତି, ରାମ ଅଲଗା କହିବେ, ଶ୍ୟାମ ଅଲଗା, ଏମିତି ତ କହିବେନି। ତ ତାକୁ ମିଶାଇ ଦେବେ, Ram and Shyam is watching TV, right? ବା ଏମିତି କହିଲେ କ'ଣ ହେଲା? ଦୁଇଟା ସେଣ୍ଟେନ୍ସ ଯୋଡ଼ାଗଲା, ତାକୁ ଆମେ କଞ୍ଜକ୍ସନ୍ କହିବା। ବା ଗୋଟେ ଆଉ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେବା। ସେ ଚତୁର ବି, ସେ ସୁନ୍ଦର ବି। ସେ ଚତୁର, he is clever, he is beautiful, okay. He is clever and he is beautiful. So ଏଠି ଆମେ କ'ଣ ଦୁଇଟା ସେଣ୍ଟେନ୍ସ, ଗୋଟିଏ ଲୋକ, ଆମେ କେମିତି କ'ଣ କହିବା? ଗୋଟିଏ ସେଣ୍ଟେନ୍ସ କହିବା, କେମିତି କହିବା? He is both clever and beautiful. Conjunction ମାନେ ହେଲା ଯୋଡ଼ିବା। ଇଏ ବି ଆପଣଙ୍କୁ କହିବି। ତ ଆପଣଙ୍କୁ ଗୋଟେ ହିଣ୍ଟ ଦେଉଛି ଏଇଠି କ'ଣ କ'ଣ ପଢ଼ାଯିବ ଆଗକୁ। ଏବଂ ନେକ୍ସଟ ରହିଲା ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଲା କ'ଣ? ଯେତେବେଳେ ବିସ୍ମୟ ସୂଚକ, ଯେତେବେଳେ କିଛି ଆମେ ଆଶ୍ଚର୍ଯ୍ୟ ହେଇଯାଉ, ଓହ ଏମିତି କ'ଣ, ଏମିତି କିଛି ସାଉଣ୍ଡ କରିବୁ, ଓହ, ଯେମିତିକି ବେଶୀ ଖୁସିରେ କ'ଣ, ଯେତେବେଳେ ବେଶୀ ଖୁସି ହେଇଯାଉ ଆମେ ଜୟ, ବା ଯେତେବେଳେ ବେଶୀ ଦୁଃଖ ହଉ ଓହ ଏମିତି କହୁ, ରାଇଟ୍? ତ ସେଇଆକୁ କହନ୍ତି କ'ଣ ନା ଇଣ୍ଟରଜେକ୍ସନ୍। ଗୋଟେ ଏକ୍ଜାମ୍ପଲ୍ ନେବା, କଂଗ୍ରାଚୁଲେସନ୍ ଏମିତି ବି କହୁ, ଠିକ୍ ଅଛି, ବା ଏମିତି ବି କହୁ, ଏମିତି ବି କହୁ, right? You are here, oh you are here, oh you are here, right? Oh Mohan has won, Mohan has won ମାନେ ମୋହନଟା ଜିତିଗଲା, ଓ ଏମିତି କହୁ। କ'ଣ ନା India won the cricket, India won the match, won the match, right? ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଓ କିମ୍ବା ଏମିତି ସାଉଣ୍ଡ ଆସିଲେ ତାକୁ ଇଣ୍ଟରଜେକ୍ସନ୍ କହିବା, ଇଣ୍ଟରଜେକ୍ସନ୍। ତ ଆପଣମାନେ ଏଇସବୁ ଜିନିଷ ଦେଖିଲେ, ବଟ୍ ଆପଣଙ୍କ ମାଇଣ୍ଡ ଗୋଟେ କୋଶ୍ଚିନ୍ ଆସିବ। କ'ଣ କୋଶ୍ଚିନ୍ ଆସିବ ନା ଆମେ ତ ସବୁ ପଢ଼ିଲେ, ନାଉନ୍ ଅଛି, ପ୍ରୋନାଉନ୍ ଅଛି, ଆଡ଼ଜେକ୍ଟିଭ୍ ଅଛି, ଭର୍ବ ଅଛି, ଆଡ଼ଭର୍ବ, ପ୍ରେପୋଜିସନ୍ ସବୁ ଅଛି, ଆର୍ଟିକିଲ୍ କ'ଣ ପାଇଁ ୟୁଜ୍ ହେଉନି? ଆର୍ଟିକିଲ୍ କ'ଣ ପାଇଁ ୟୁଜ୍ ହେଉନାହିଁ ଆମ ପାର୍ଟସ୍ ଅଫ୍ ସ୍ପିଚ୍ରେ? ଠିକ୍ ଅଛି, ପାର୍ଟସ୍ ଅଫ୍ ସ୍ପିଚ୍ରେ ଆର୍ଟିକିଲ୍ କ'ଣ ପାଇଁ ୟୁଜ୍ ହେଉନାହିଁ?
ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ରେ ଆର୍ଟିକଲ୍ କାହିଁକି ୟୁଜ୍ ହେଉନାହିଁ। ଏବଂ ଆପଣମାନେ ଏକଥା ବି ଭାବିବେ ଯେ କି ଏଠି I ଅଛି, I ତ ଆମର ସିଙ୍ଗୁଲାର ଯାଉଛି, ବଟ୍ ଆଇକୁ ଆମେ ପ୍ଲୁରାଲ୍ ଭାବରେ କାହିଁ ଟ୍ରିଟ୍ କରୁଛେ? I ତ ସିଙ୍ଗୁଲାର, ଯାହାକି I ପାଖରେ ଡଜ୍ ହେବା କଥା, ଯେମିତିକି ସିଙ୍ଗୁଲାର ପାଖରେ ହେଉଛି, କିମ୍ବା ଲାଇଫ୍ସ ହେବା, ଏଠି ଲିଭ୍ସ ହେବା କଥା, କାହିଁକି ଲିଭ୍ସ ଆମେ ନ କରି ଆମେ ଲିଭ୍ କରୁଛେ? ତ ଆପଣମାନଙ୍କୁ ଏଇ ଦୁଇଟି କୋଶ୍ଚିନ୍ ଜାଣିବାକୁ ହେଲେ ଆମ ନେକ୍ସଟ ଭିଡ଼ିଓ ଦେଖିବାକୁ ହେବ। ତ ଏତିକି, ଏହା ଥିଲା ଆମର ଆଜିର ଥିମ୍, ଯାହାକି ଆପଣମାନେ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ ଆର୍ଟିକିଲ୍ କ'ଣ ପାଇଁ ୟୁଜ୍ ହେଉନି ପାର୍ଟ ଅଫ୍ ସ୍ପିଚ୍ରେ, I କ'ଣ ପାଇଁ ୟୁଜ୍ ହେଉନି, I କ'ଣ ପାଇଁ ପ୍ଲୁରାଲରେ ୟୁଜ୍ ହେଉଛି, ଏବଂ ଅନ୍ୟ ସବୁ ବହୁତ କିଛି ରହିଗଲା, ଯେ କି ସେଣ୍ଟେନ୍ସ କେତେ ପ୍ରକାର, ସେଟା ବି ରହିଲା, ସିଏ ବି ଆକୁ ଜଣ କହିବି। ତ ଆପଣମାନେ ଆଜିର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣ ଆମ ଫେସବୁକ୍ ଏବଂ ଆମ ଇନଷ୍ଟାଗ୍ରାମରେ ବି ଯୋଡ଼ି ହେବେ, ଯୋଡ଼ି ହେଇପାରିବେ। ଆମ ନାଁ ଅଛି ଭାଇନାଙ୍କ ପାଠଶାଳା, ଟାଇପ୍ କରିକି ଯୋଡ଼ି ହୁଅନ୍ତୁ। ଠିକ୍ ଅଛି, ଆପଣମାନେ ଯଦି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏତିକି କହି ରହିବାକୁ ଚାହୁଁଛି। ଧନ୍ୟବାଦ।